ଭାଇ, ଗୋଟେ ମିନିଟ୍, ଲାଇନ୍ ଏଇଠି ଠିଆ ହେଇଯାଉନ, ଆରାମସେ ଆରାମସେ। କିଏ କିଏ ଇଞ୍ଜର୍ଡ ହେଇଛନ୍ତି?
ଦଉଛି ଭାଇ, ଟିକେ ରୁହ, ସବୁ ଦେଇଦେବି।
କିଏ ଫାଷ୍ଟ ଆଟେଣ୍ଡ କିଏ କଲା ତାଙ୍କୁ? କାହାକୁ ଆସିଲେ ସେ ଫାଷ୍ଟ?
ଫାଷ୍ଟ ଆସିକି ଇଏ ତେଲ ପକେଇଥିଲେ, ତ ୟାଙ୍କ ଉପରେ ଆଟାକ୍ କରିବାକୁ ଚେଷ୍ଟା କରୁଥିଲା, ଯୋଉଠି ମୁଁ ଛିଡ଼ା ଥିଲି, ଭିଡ଼ିଓରେ ଅଛି, ଦେଖିପାରିବେ। ତାପରେ ଯେମିତି ଇଏ କହିଲେ କି ସିଏ ଭାଇ ତେଲ ବୋଲି ଜଷ୍ଟ ପଏଣ୍ଟ କରିଛନ୍ତି, ସେପରେ ଯଦି ଫାର୍ସା ବୁଲେଇ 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 ଗଲା, ବୁଲେଇ ବୁଲେଇ ଯାଇକି ତାକୁ ଫାଷ୍ଟ ଦେଖିଲା, ଡରେଇଲା, ଡରେଇଲା ଭିତରେ
ତମେ ଦେଇଦେବ?
ଦେଇଦେବି।
ତାକୁ ଛାଡ଼ିଦେବା ଦରକାର ନାହିଁ। ନାଇଁ।
ନାଇଁ।
ପୁଲିସ ଆସିଛି, ପୁଲିସ।
ପୋଲିସ ବହୁତ ଲେଟ୍ରେ ଆସିଛି ଭାଇ।
ପିଚୁଟା କାଟିକି ଆଗକୁ ବଢ଼େଇଥିଲେ ଲୋକଟା କୋଉଠାରୁ ବୋଲି ଜଣା ପଡୁଛି।
ଭାଇ ଦେଖନ୍ତୁ, ମୋ ହାତ ସେ କଣ କରିଛି, ତ ଅବଭିୟସଲି ମୁଁ ଛାଡ଼ି ନଥାନ୍ତି।
ନାଇଁ।
ପିଚୁଟା କାଟିକି ଆଗକୁ ବଢ଼ାଅ।
ଆଉ ମାଡ଼ ହେଇଛି ସବୁ ଯେତିକି।
ଭାଇ, ପାଟି କରନ୍ତୁନି।
ରୁହ ଭାଇ।
କଷ୍ଟମର ହିଁ ବାଡ଼େଇଛି।
ପାଟି କରନି, ଇଏ ଯିବ, ଅଡ଼ିଓ ଯାଉଛି। ବାପା ଲୋ। ଆରେ, ତୋର ଏତେ ବଳ ଥିଲା?
ଆପଣଙ୍କର ଏତେ ବଡ଼? ମୁଁ ରାଗ ସୁଝି ଦେଇଛନ୍ତି।
ଆଉ
ତାର ସୁଝି ତାର।
ଆଉ ଏମିତି ମାନେ ଦରକାର।
ବୁଢ଼ା ଲୋକଟେ ମାରିଥିବେ।
ବୁଢ଼ା ଲୋକ ମାରିକି ମୁହଁ ଫାଟି ଦେଇଛି ଭାଇ। ଏଇ ଯୋଉ କାର୍ଡ ପକେଇଛନ୍ତି, ତା ମୁହଁ ଫାଟିଛି, ନାକ ବ୍ୟାଣ୍ଡେଜ ତାଙ୍କର।
ଛାଡ଼ିଦେ।
7513। ଆପଣ ଦେଖୁଛନ୍ତି, ଏ ହେଉଛି ସେଇ କଳା ପଲସର, ଯେଉଁ ପଲସର ସେମାନେ ଆସିଥିଲେ ଏବଂ ଏଇଭଳି ଭାବରେ ଆତଙ୍କ ରଚିଥିଲେ। ନିହାତି କର୍ମଚାରୀମାନେ ଆହତ ହୋଇଛନ୍ତି।
ଆଜ୍ଞା, ଜଣେ ଆସିଲେ, ବାଇକ୍ ନେଇକି ଆସିଲେ, ଗଡ଼େଇ ଗଡ଼େଇ ଆସିଲେ। ତାଙ୍କ ଗାଡ଼ିରେ ତେଲ ନଥିଲା। ଆମର ଜଣେ ଭାଇଙ୍କ ପାଖରେ ତେଲ ପକେଇଲେ। ଏ ତେଲ ପକେଇ ସାରିଲା ପରେ କହିଲେ, ମୋ ଗାଡ଼ିରେ ତେଲ ପଡ଼ିନି। ଇଏ କହିଲେ, ତେଲ ଯଦି ପଡ଼ିନି ତାହେଲେ କାଢ଼ିଦେବା, ଚାଲନ୍ତୁ ଦେଖିବା। ଇଏ ତେଲ କାଢ଼ିକି ଦେଖେଇଦେଲେ। ଇଏ କହିଲେ, ନାଇଁ, ମୋ ଗାଡ଼ିରେ ଆଗରୁ ତେଲ ଥିଲା। ଇଏ କହିଲେ, ତେଲ ତ ଥିଲା, ତ ଆମେ ଗଡ଼େଇ ଗଡ଼େଇ କାହିଁ ଆସୁଥିଲେ? ଏମିତି କଥାରୁ ସେ କହିଲେ, ମୋ ଗାଡ଼ିରେ ତେଲ ଥିଲା, ତାହେଲେ ମୋ ଗାଡ଼ି ଏଠି ରହିଲା, ମୁଁ ଯାଉଛି ଆସୁଛି। ଆଉ କ'ଣ ଏମିତି ଆସୁଛି କହିକି ଯାଇକି ଆଜ୍ଞା ଖଣ୍ଡା ତରୁଆ ସବୁ ଧରିକି ଆସିକି ପହଞ୍ଚିଲେ। ଆଉ କ'ଣ ଆସିକି ପହଞ୍ଚିଲେ, ମୁଁ ଭାଇ କ'ଣ ହେଇଛି? ନା, ଏମିତି ମୋ ଗାଡ଼ିରେ ତେଲ ପକେଇନି ଆଉ ଏ ଶଳାକୁ ମୁଁ ଦେଖିନେବି କହିକି ଏମିତି ଭୁଜାଲି ଖଣ୍ଡା ବୁଲିଲେ ଆଜ୍ଞା। ଆଉ କ'ଣ ଆଜ୍ଞା, ହଁ, ମୋତେ ଧକ୍କା ଗୋଟେ ମାରିକି ଗୋଟେ ଚୋଟ ପକେଇଛନ୍ତି ଏଠିକି। ଆଉ
ଆଜ୍ଞା, ସେ କ'ଣ ମାନେ ପୂର୍ବ ଶତ୍ରୁତା ତାଙ୍କର ଥିଲା ନା କ'ଣ ସେ ଖାଲି?
ନାଇଁ, ସେମିତି ପୂର୍ବ ଶବ୍ଦ କିଛି ତାଙ୍କ ହାତରେ ନାହିଁ। ସେ ମଦ ଫଦ ପିଇକି ଆସିଥିଲେ ଆଜ୍ଞା। ଆଉ ତିନି ଜଣ ଆଜ୍ଞା ଆସିଥିଲେ।
ସେ ଜଣିଆ ଆସିଥିଲା ଆଉ କେତେ ଜଣ? ତିନି ହାତରେ କ'ଣ କ'ଣ ସବୁ ଥିଲା?
ତିନି ଜଣ ହାତରେ ଜଣେ ଥିଲେ ଖଣ୍ଡା, ଆଉ ଜଣେ ଫାର୍ସା, ଆଉ ଜଣେ ଭୁଜାଲି ଧରିଥିଲେ, ତିନି ଜଣ ଆଜ୍ଞା।
ଆଜ୍ଞା, କେତେ ଭୟଭୀତ ଲାଗୁଛି?
ଏଠି ଆଜ୍ଞା ଆମ ପାଇଁ କିଛି ପ୍ରୋଟେକ୍ସନ୍ ନାହିଁ। ଆମେ କାମ କରୁଛୁ ଆଜ୍ଞା, କଷ୍ଟମରଙ୍କ ସେବା କରୁଛୁ, ଆମ ପାଇଁ କିଛି ପ୍ରୋଟେକ୍ସନ୍ ନାହିଁ ଆଜ୍ଞା।
ସେମାନେ ଯେତେବେଳେ ଖଣ୍ଡା ତଲୱାର ଧରି ତମକୁ ଗୋଡ଼େଇଲେ, ତମେ କ'ଣ ବଞ୍ଚିବାକୁ ଚେଷ୍ଟା କଲ?
ଆମେ ଆଜ୍ଞା ବଞ୍ଚିବାକୁ ଚେଷ୍ଟା, ମୋତେ ପେଲିଦେଲା ଆଜ୍ଞା, ପଡ଼ିଛି, ମୋ ମୁଣ୍ଡ ମାଡ଼ ହେଇଛି, ମୁଁ ସେଠି ପଡ଼ିଛି, ମୋର ସେନ୍ସଲେସ୍ ହେଇଯାଇଛି ଆଜ୍ଞା। ମୋତେ ପାଣି ପକେଇ ପଛରେ ଉଠିଲେ, ତାପରେ ଉଠିଲା ପରେ ମୁଁ ଯାଇ ପଛପଟେ ଟିକେ ବସିଥିଲି, ଏମିତି ସାଙ୍ଗେ ସାଙ୍ଗେ ଆସୁଛି।
ସେଇ ଯୋଉ ତାକୁ ଧରିଲେ, ପୋଲିସ ଧରିଛନ୍ତି ନା ଭଲ ଧରିନାହାନ୍ତି?
ହଁ, ପୋଲିସ ଆଜ୍ଞା କିଛି ସମୟ ପରେ ଆସିଲେ ଆଜ୍ଞା, ଅଧଘଣ୍ଟା ପରେ ଯାଇ ପୋଲିସ ଆସିଲେ।
233 ଟଙ୍କା ପଡ଼ିଲା। ପଇସା ନାହିଁ କହିଲେ, ପଇସା ନାହିଁ କହିଲେ, ପଇସା ନାହିଁ କହିଲେ, ଭାଇ ଗାଡ଼ି ସାଇଡ଼୍ କର, ମୁଁ ତେଲ କାଢ଼ିକିରି ଆଉ 110 ଟଙ୍କା ତେଲ ପକେଇ ଦିଏ କହିଲି।
କେତେ ଟଙ୍କା ତେଲ ମାଗିଥିଲେ?
110 ଟଙ୍କା। 110 ଟଙ୍କାକୁ 233 ଟଙ୍କା ପଡ଼ିଗଲା। ତେଲ ପଡ଼ିଲା ପରେ ମୁଁ କହିଲି, ଗାଡ଼ିରେ କାଢ଼ିଦିଅ, ତମର କେତେ ପଡ଼ିଲା ସେତେ ତେଲ କାଢ଼ିଦିଅ। କାଢ଼ିଲା ପରେ ମୁଁ କହିଲି, ତମର ପଇସା 110 ଟଙ୍କା ତେଲ ପକେଇଦି ପଳେଇଲା। କହିଲା ପରେ ସେ କହିଲେ, ଭାଇ ଧୀରେ କଥା, ମୁଁ ଜୋରେ ବୋଲିଲା ବେଳକୁ ଭାଇ କହିଲେ, କ'ଣ ଭାଇ ଧୀରେ କଥା ହେଲା ବେଳକୁ ତାଙ୍କ ଉପରେ ରିସା କରିକିରି ଯାଇକିରି ଲୋକକୁ ଧରିକି ଆଇଲେ।
କେତେଟା ବେଳେ ଆଇଲେ?
ଆଇଲେ 6:30, 6:30।
ଘଟଣା କେତେବେଳେ ଥିଲା?
ଘଟଣା 5ଟା ବେଳକୁ।
ତେଲ କେତେବେଳକୁ ପକେଇଲେ? 5ଟା ବେଳେ। ଫେରିଲେ କେତେବେଳୁ ଗାଡ଼ି ଥୋଇକି?
ଫେରିଲେ 6:30, 7ଟା।
ଯେତେବେଳେ ଆସିଲେ କ'ଣ କହିଲେ ସେତେବେଳେ?
ମୋତେ I ପଚାରିଲେ, କିଏ ଟୋକାଟା ତତେ ଏତେ ଫାଇର୍ ହେଲା, ସେ ଟୋକାଟା ଡାକେ। ଡାକିଲେ ଭାଇ ମୋତେ ନାହିଁ, ମୋ ଆଙ୍କୁ ଡାକିବା। ଡାକିଲା ଟାଇମ୍ରେ ମୁଁ କହିଲି, ଭାଇ ସେପଟେ ଅଛନ୍ତି। ମୋତେ ଗୋଟେ ଚାପଡ଼ା ବଜେଇ ଦେଲେ। ବଜେଇକିରି ହାଣିବାକୁ ପଳାଇଲେ। ହାଣିବାକୁ ମୁଁ ସାଇଡ଼୍ ହେଇଗଲି। ହେଲା ପରେ ତାଙ୍କୁ ଗାଇକିରି ତାଙ୍କ ଉପରେ ପ୍ରେସର ପାଇକି ପେଲିକି ତାଙ୍କ ହାଣିଲେ।
ତେଲ ପକେଇଥିଲେ କିଏ?
ମେନ୍ ଜଣେ, ଦୁଇ ଲୋକ ସାଇଡ଼୍ରେ ଅଛନ୍ତି।
କିଏ ପକେଇଥିଲେ? ଆପଣ ତେଲ ପକେଇଥିଲେ?
ହଁ,
ଆପଣ ତେଲ ପକେଇଥିଲେ। ତାଙ୍କୁ କାହିଁ ଖୋଜି?
ଗାଡ଼ି ସାଇଡ୍ ରଖ, ମୁଁ ତେଲ କାଢ଼ିଦେବି। ହଁ, କେତେ ପଡ଼ିଲା ସେତେ କାଢ଼ିଦେବି। ଆଉ 110 ଟଙ୍କା ତେଲ ପକେଇଲି, ପକେଇଦେଲେ। କହିଲେ ମୋ ଏ ଗାଡ଼ି ମୁଁ ତେଲ ଥିଲା ମୁଁ ନା ମୁଁ ପକେଇବନି ନା ଗାଡ଼ି ମୁଁ କାଢ଼ିବିନି।
ଆଜ୍ଞା, ତେଲ ବି ମାରିଲା ପରେ ଆସି ପକେଇଲେ ଭାଇଙ୍କ ପାଖରେ ଆସିକି ପକେଇଲେ। ସେଠୁ ଗଡ଼େଇ ଗଡ଼େଇ ଆସିଲେ ଭାଇ, ପାଖରେ ତେଲ ଜମା ହଁ, ପକେଇଲା ପରେ ଆଜ୍ଞା ଆସିକି କହିଲେ ମୋ ଗାଡ଼ିରେ ତେଲ ପଡ଼ିନି।
ମୁଁ 110 ଟଙ୍କା ତେଲ ପକେଇଦେଲେ ପଳେଇବ। ଆଉ ସେ ରିଟର୍ନ ଆଇକିରି ଆଙ୍କୁ ମୋତେ ବାଡ଼େଇଲେ।
କେତେ ଖଣ୍ଡ ଟୋକା ଆସିଥିଲେ ସେମାନେ?
କାଢ଼ିକି ଦେଖାନ୍ତୁ। ଏଇଠୁ ପାଇପ୍ ଲଗେଇ କାଢ଼ିକି ଦେଖେଇଲେ।
ଆଗେ ଜଣ ଆଇଥିଲେ, ତାପରେ 2 ଜଣ ଆଇଥିଲେ।
କାଢ଼ିକି ଦେଖିଲା ପରେ ତେଲ ଯଦି ପଡ଼ିଛି ସେତିକି ବାହାରିଗଲା।
ସିଧା ଆସି ଚାର୍ଜ କଲେ? କଣ କିଛି କଥା
କହିଲା ମୋ ଗାଡ଼ିରେ ଆହୁରି ଅଧିକ ତେଲ ଥିଲା।
କଥା
ହଁ
ସେ ତ ଗଡ଼େଇ ଗଡ଼େଇ ଆସିଥିଲା, ତେଲ ନଥିଲା ତା ଗାଡ଼ିରେ, ତେଣୁ ଆଉ
ହଉଥିଲେ, ତାଙ୍କୁ ଗୋଟେ ଜଣ ଆଇକି ଚାପୁଡ଼ା ମାରିଲେ।
ଖଣ୍ଡା ଫଣ୍ଡା ଧରିକି ଆସିଥିଲେ?
ଅଧିକ ତେଲ। ମୁଁ କହିଲି କ'ଣ ହେଇଛି ଭାଇନା?
ଆଣିବା ଡାଇରେକ୍ଟ
ଚିଲେଇଲା ଆଉ ଖୋଳା ଅଛି, ମୁଁ କେମିତି ଏଠି ଅଛି 800 ଆଣିବି, ମୋ ଗାଡ଼ିରେ ତେଲ ପଡ଼ିନି। ତେଲ ଆଜ୍ଞା ଆପଣ ଗାଡ଼ିରୁ ବାହାରିଲା, ଏଠି ତେଲ ପଡ଼ିଛି। ଏ କଥା ମୁଁ ତାକୁ କହିଲା, ମୋତେ ରାଗ କଲା, ମୁଁ ଆସୁଛି ତାହେଲେ। ଆଉ ଆସିକି କହି ଯାଇକି ଫାର୍ସା ଖଣ୍ଡା ଧରିକି ତିନି ଚାରି ଜଣ ଧରିକି ଆସିକି।
କଣ ଅଛି ବୁଲଉଥିଲେ।
ବିଲକୁଲ ଇଏ ଗୋଟେ ପରିସ୍ଥିତି ଆପଣ ଦେଖୁଛନ୍ତି।
ଦେଇଛନ୍ତି ସେ ପିଲାଙ୍କୁ।
ନାଇଁ ଆଜ୍ଞା, ଚିହ୍ନିନି ତାକୁ।
ତ ମଦ ଫଦ ପିଇବା କି ଦେଖିଲେ କି ମଦ ଫଦ ପିଇଥିଲେ?
ମଦ ଆଜ୍ଞା ପିଇଛନ୍ତି କହିପାରୁନି, ଆମେ ସେ ବିଷୟରେ ଜାଣିନି ସାର୍, ଯେଉଁଟା ମିଛ କାହିଁ କହିବା।
ପୋଲିସ ବର୍ତ୍ତମାନ ସମସ୍ତେ ଧରା ପଡ଼ିଛନ୍ତି।
ପୋଲିସ ଆଜ୍ଞା ଫୋନ୍ କଲା ପରେ ଅଧଘଣ୍ଟା 45 ମିନିଟ୍ ପରେ ଯାଇକି ଆସି ପହଞ୍ଚିଲେ।
ପୋଲିସ ଧରିଛନ୍ତି ସମସ୍ତଙ୍କୁ ନା?
ହଁ, ଧରିଛନ୍ତି।
ଆମର ମ୍ୟାନେଜର, ଆମର କଳ୍ପନା ଛକରେ ଜୟ ଅଟୋ ସେଣ୍ଟର ହେଉଛି, ଏଇ ପେଟ୍ରୋଲ BPCL petrol pump. ଘଟଣା ଘଟିଲା ଆଜ୍ଞା, କ'ଣ ହେଲା, ସେ ଲୋକ ଆସିଲା ଗାଡ଼ି ଗଡ଼େଇ ଗଡ଼େଇ 120 ଟଙ୍କା ତେଲ ପକେଇଲା। କହିଲା 120 ଟଙ୍କା ତେଲ ପକାଅ। ବେଳେବେଳେ ମେସିନ୍ ଡାଇରେକ୍ଟ ହେଇଯାଏ, ସେଇଟା ଆମର କିଛି ମାନେ ହାତରେ କଣ୍ଟ୍ରୋଲ ନାହିଁ। ବହୁତ କଷ୍ଟମର ସହିତ ହେଇଛି, ଆମେ ବହୁତ ଜଣଙ୍କ ସହିତ ଡିଲ୍ କରୁଛୁ। ତାକୁ ଯେତେବେଳେ ଆମେ କହିଲୁ ଭାଇ, ପୁରା ଶାନ୍ତ, ପୁରା ପୋଲାଇଟ୍ ୱେରେ ଆମ ଷ୍ଟାଫ୍ କହିଲା କି ଭାଇ ଆଉ ତେଲଟା ଆପଣ ଅଧିକ ପଡ଼ିଗଲା, ପଇସା ପେମେଣ୍ଟ କରିଦିଅନ୍ତୁ, ନାଇଁ ତ ଆମେ ତେଲଟା କାଢ଼ିଦେବାକୁ ବାଧ୍ୟ ହେବୁ, କାରଣ ଆମ 10,000 ଟଙ୍କା ଦରମା ଭାଇ ପାଉଛନ୍ତି, ତ ଯେତେ ତାଙ୍କର କଟିବ ଅବଭିୟସଲି ଆପଣ ଜାଣିଥିବେ କେଉଁ ଭଳିଆ ଲାଗିବ। ସେଇଟା ଥିଲା କଥା। ସେ ସେଇଥିରୁ କହିଲା ନାଇଁ ତୁ ରହ ମୁଁ ଆଉଛି କହି ଗାଡ଼ି ଛାଡ଼ି ଦେଇ ପଳେଇଲା। ତା ଗାଡ଼ିକୁ ଆମେ ଦାୟିତ୍ୱରେ ଆଣି ଆମରି ଗାଡ଼ି ପାଖରେ ରଖିଲୁ। ଆସିଲା ତ ଆସିଲା, ସିଧା ଆସିକି ତାପରେ ଚାର୍ଜ କରିବା ଷ୍ଟାର୍ଟ କଲା। ପୁଣି କିଛି ସମୟ ଭିତରେ ଯାଇକି ଗୋଟେ ଫାର୍ସା ଧରିକି ଆଇଲା। ଫାର୍ସା ଧରିକି ଆସିକି ପୁରା ସବୁ କଷ୍ଟମର ଇନକ୍ଲୁଡ଼ିଂ ମୁଁ, ମୋ ଷ୍ଟାଫ୍ 4-5 ଜଣଙ୍କୁ ଟୋଟାଲ୍ ସେ ମା ଭଉଣୀ କରି ଭାଷା କହିଲା, ଅଭାଷା କହିଲା। କହିଲା ପରେ ଫାର୍ସା ବୁଲେଇଲା, ଫାଷ୍ଟ ଆଙ୍କୁ ଚାର୍ଜ କଲା। ଯେତେବେଳେ ଆଙ୍କୁ ଚାର୍ଜ କଲା ସେତିକି ବେଳେ ହିଁ ମୁଁ ତ ଆଜ୍ଞା ତାଙ୍କୁ ଆକ୍ରମଣ କଲା। ଯେତେବେଳେ ଆକ୍ରମଣ କଲା ସେ ଲୋକ, ତା ପଛପଟୁ ମୁଁ ଯେତେବେଳେ ଥିଲି ତା ଫାର୍ସାକୁ ଧରି ପକେଇଲି। ଧରିବାଠୁ ଆଉ ମୋ ବାକି ଷ୍ଟାଫ୍ ଭାଇମାନେ ଆସିକି ତାକୁ ଧରିବାଠୁ ଆଉ କେତେଜଣ କଷ୍ଟମରଙ୍କ ମିଶିକି ଆକଟ କଲେ ତାକୁ। ତାପରେ ଆଣିକି ଏଇଠି ବସେଇଲା ପରେ ପୋଲିସକୁ ଫୋନ୍ କରାହେଲା, ପୋଲିସ ଆସିକି ତାଙ୍କୁ ନେଇକି ଗଲା। ଏବେ ଯେହେତୁ ଇଞ୍ଜର୍ଡ଼ ଅଛନ୍ତି, ତାଙ୍କୁ ଆମେ ନେଇକି ହସ୍ପିଟାଲ ଯାଉଛୁ। ହସ୍ପିଟାଲରୁ ତାପରେ ଯିବୁ ଥାନା ଠିକ। ସେମିତି କିଛି ନାହିଁ, ଆମେ ଟୋଟାଲି ଜାଣିନୁ ସେ କିଏ ନା ଏ ଲୋକାଲର ବି କେହି ନୁହନ୍ତି, କାରଣ ଆମେ ତାଙ୍କ ଚେହେରା କେବେ ଦେଖିନୁ। ଏମିତିରେ ବି ଭାଇ ଦାଦାବଟି ଦାଦାଗିରି ପେଟ୍ରୋଲ ପମ୍ପରେ ଆସିକି ବହୁତ ଜଣ ବହୁତ କିଛି କରନ୍ତି। ଆମେ କିନ୍ତୁ ଭାଇ ଭାଇ କହିକି ଆମେ ସମସ୍ତଙ୍କୁ ଶାନ୍ତିପୂର୍ଣ୍ଣ ତରିକାରେ ଛାଡ଼ୁ। ସମୟ ପାଖାପାଖି 7ଟା। ସେ ଫାଷ୍ଟ ଯେତେବେଳେ ତେଲ ପକେଇଲା, ଏଇଟା 6:30, 6ଟା 15-20 ଥିଲା। ଚିଲେଇ ଚିଲେଇ ଗଲା। ତା ଠିକ୍ ଘଣ୍ଟେ 15-20 ମିନିଟ୍ରେ ଆସିଲା। ଆସିକି ତ 3 ଜଣ ଥିଲେ, 3 ଜଣ ଯାକ ପୋଲିସ ଧରିଛନ୍ତି। 3 ଜଣଙ୍କ ଭିତରୁ ଯିଏ ଜଣେ ଫାର୍ସା ଧରିକି ବୁଲାଉଥିଲା ତାକୁ ହିଁ ଆମେ ଆଗ ଧରିଲୁ। ତା ବାଦ ଆଉ ଜଣେ ଏଇଠି ଲୁଚୁଥିଲା, ତାକୁ ଅଲଗା କଷ୍ଟମର ମାନେ ମାର୍କ କରିଥିଲେ, କଷ୍ଟମର ଧରିଲେ, ତାକୁ ଧରିକି ଆଣି ତା ପାଖରେ ରଖିଲେ। ତାପରେ ସେ 3 ନମ୍ବର ପିଲାଟା ଯିଏ ଥିଲା ସେ ଗାଡ଼ି ଧରିକି ଗଡ଼େଇ ଗଡ଼େଇ ପଳେଇଥିଲା ଫାୟାର ଷ୍ଟେସନ ସାମ୍ନାକୁ। ଅଲଗା କଷ୍ଟମର ଯେଉଁମାନେ ମାର୍କ କଲେ ସେମାନେ ସେଇଠୁ ଧରି ଧରି ଭିଡ଼ି ଭିଡ଼ି ଧରିକି ଆଇଲେ।
ଟଙ୍କା ପକେଇଲା ପରେ 110 ଟଙ୍କା ପକେଇଲା ବେଳକୁ ତେଲ ଡାଇରେକ୍ଟ ହେଇଗଲା 233 ଟଙ୍କା। ମୁଁ କହିଲି ଭାଇ ତ ପଇସା ନାହିଁ କହିଲ, ଗାଡ଼ି ସାଇଡ଼୍ କର, ମୁଁ ତେଲ କାଟିଦେବି। ଗାଡ଼ି କେତେ କାଢ଼ିବି, କେତେ ପକେଇଲି ସେତେ କାଟିଦେବି। କାଢ଼ିଲା ପରେ କହିଲେ ମୋ ଟ୍ୟାଙ୍କରେ ଲିଟର ତେଲ ଅଛି। ନାଇଁ ଭାଇ ହବନି କହିଲେ ଆଙ୍କା ଆଇକି ପଚାରିଲେ।
କେତେ ଜଣ ଥିଲେ?
ସେବେ ଜଣେ ଆଗେ ଥିଲା ଟୋକାଟା ସାଇକେଲଟା ଧରିକି ଆଇଲା। ସେଇଟା ଆମେ ଲୋକ ଧରି ଯାଇକି ସ୍ପିଡ଼ରେ କେତେ ଲୋକ ଧରିକି ଆଇକିରି ଆମ ଉପରେ ପ୍ରେସର।
ତ ସେ କ'ଣ ମଦ ଫଦ ପିଇଥିଲେ?
Camera camera.
ମଦ ପିଇ।
ମଦ ପିଇଥିଲେ। ମାରପିଟ କଲେ କ'ଣ କେମିତି କ'ଣ କଲେ ସେ?
ମୋତେ ଆଇକି ପଚାରିଲେ କିଏ ତୋତେ ତେଲ ପକାଇଲେ। ମୁଁ ପଚାରିଲା ପରେ ମୁଁ କହିଲି, ପଚାରିଲା ବେଳକୁ ସେ ହାଣିକିରି ହାଣିବାକୁ ପଳେଇଲା। ମୁଁ ସାଇଡ଼୍ ହେଲା ବେଳକୁ ଗୋଟେ ଚାପୁଡ଼ା କଲା। ତାପରେ ତାଙ୍କୁ ଦେଖେଇଲେ ତାଙ୍କୁ।
ଚାରିପାଖରେ ଯୋଉ ଲୋକ ଥିଲେ କି ଆପଣଙ୍କୁ ଶିକାର କିଏ ବଞ୍ଚେଇଲା ନା କିଏ ନାହିଁ?
ଆଜ୍ଞା, କଣ କଣ ଧରିକି ଆସିଥିଲେ ସେମାନେ?
ଗୋଟେ ଶାବଳ ଧରିକି ଆଇଥିଲେ, ସେଇଟା ଧରିକି ଆଇଥିଲେ, ସେଇଟା ଆଇକି ବୁଲଉଛି ସେ ଧରିକି ସାଇଡ଼୍ ହେଇଗଲେ। ତାପରେ ସମସ୍ତେ ଧରିଲେ।
ଆଉ କିଛି ଖଣ୍ଡା ଥିଲା କି?
ନା, ଖଣ୍ଡା ବଡ଼ଟା।
ଗୋଟା ହେଇଥିଲା। ପୋଲିସ ସମସ୍ତଙ୍କୁ ଧଇଲେ?
ହଁ, ପୋଲିସ ଆମେ ଧରିଲୁ ହେଲା ପରେ ପୋଲିସ।
ସେ ନାଁଟା କ'ଣଟା ଟିକେ କହିବେ?
ସେଇ।
ନାଁଟା କ'ଣ?
ଆପଣଙ୍କ ନାମଟା ଟିକେ?
ସେଇନି।